କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାରତୀୟ ସମୃଦ୍ଧି ଓ ଓଡ଼ିଶା ଶୀର୍ଷକ ଆଲେଖ୍ୟ। ଏଥିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ଅଭିବୃଦ୍ଧିକୁ ସୁନିଶ୍ଚିତ କରିବ ଶକ୍ତି କ୍ଷେତ୍ର ଓ ଖଣିଜ କ୍ଷେତ୍ର ଆଧାରିତ ଅର୍ଥନୀତି। ସୌରଶକ୍ତି, ଗ୍ରୀନ୍ ହାଇଡ୍ରୋଜେନ୍, ବାୟୋ ଇଥାନଲ ଭଳି ସବୁଜ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଉତ୍ପାଦକତା ବୃଦ୍ଧି ଆମ ପାଇଁ ବରଦାନ ସଦୃଶ ହେବ। ଓଡ଼ିଶାର ଖଣିଜ ଆଧାରିତ ଅର୍ଥନୀତିରେ କ୍ରିଟିକାଲ ମିନେରାଲର ବଡ଼ ଭୂମିକା ରହିବ। ନିକଟରେ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କ୍ରିଟିକାଲ ମିନେରାଲ ମିଶନ ଓଡ଼ିଶା ପାଇଁ ସୁଯୋଗ ଆଣିବ, ଏହା ନିଜ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେ ଆହୁରି ଲେଖିଛନ୍ତି, ଓଡ଼ିଶା ଯୁଗେ ଯୁଗେ ନୂଆ ଚିନ୍ତା, ନୂଆ ଦୃଷ୍ଟି, ନୂଆ ସଂକଳ୍ପ ଓ ନୂଆ ପଦକ୍ଷେପ ନେଇ ଭାରତର ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ରୋଲ୍ ମଡେଲ ପାଲଟି ଆସିଛି। ଓଡ଼ିଶାର ଦକ୍ଷ ମାନବ ସମ୍ବଳ, ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦର ସୁବିନିଯୋଗ କରି ରାଜ୍ୟରେ ନବଯୋଗ୍ୟ ଅର୍ଥନୀତି ସୃଷ୍ଟି କରିବାକୁ ହେବ। ଜାତୀୟ ଶିକ୍ଷାନୀତି ଆଧାରରେ ମାତୃଭାଷା ଭିତ୍ତିକ ଶିକ୍ଷା ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ ଚିନ୍ତା ଓ ନବସୃଜନର ବିକାଶ କରାଯାଇପାରିବ। ସେହିପରି ଭୁବନେଶ୍ୱରରେ ଭାରତର ପ୍ରଥମ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଗାମୀ ଦିନରେ ନାଇପର ଭଳି ଜାତୀୟ ପ୍ରତିଷ୍ଠାନ ଓଡ଼ିଶାରେ ସ୍ଥାପିତ ହେବ। ଓଡ଼ିଶାର ଡ୍ରୋନ୍ ଏବେ ସାରା ଦେଶରେ ଚର୍ଚ୍ଚିତ। ଅପରେସନ ସିନ୍ଦୁରେ ଏହି ଡ୍ରୋନ୍ଗୁଡ଼ିକର ଉଲ୍ଲେଖନୀୟ ଅବଦାନ ରହିଥିଲା ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।